ଚିକିତ୍ସାଳୟ ପଛପଟେ ଚାଲିଥିଲା ବେଆଇନ ଗର୍ଭପାତ। ଆଉ ଖବର ପାଇ ପୋଲିସ ଓ ପ୍ରଶାସନ ଚଢ଼ାଉ କରିବା ପରେ ଘଟଣା ପଦାକୁ ଆସିଛି। ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପଛପଟେ ପୋଲିସ ପଡ଼ିଆ ପାଖରେ ଥିବା ଆନନ୍ଦ ଭବନ କ୍ଲିନିକରେ ବେଆଇନ ଗର୍ଭପାତ ଚାଲିଥିଲା। ଏହି ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ନୟାଗଡ଼ ଟାଉନ ଥାନା ପୋଲିସ କ୍ଲିନିକ ଉପରେ ଚଢ଼ାଉ କରିଥିଲେ। ସେଠାରେ ସଦ୍ୟ ଗର୍ଭପାତ କରିଥିବା ଜଣେ ମହିଳାଙ୍କୁ ଠାବ କରିଥିଲେ। ମହିଳା ଜଣକ ମଧ୍ୟ ଗର୍ଭପାତ କରିଥିବା ବିଷୟ ସ୍ୱୀକାର କରିଥିଲେ। ଫଳରେ ପୋଲିସ ସେହି ମହିଳାଙ୍କୁ ଉଦ୍ଧାର କରିବା ସହ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କ୍ଲିନିକର ମାଲିକ ସତ୍ୟପ୍ରିୟ ସ୍ୱାଇଁ, ଦୁଇ ଜଣ ନର୍ସ, ଜଣେ ଦଲାଲ ଏବଂ ଗର୍ଭପାତ କରିଥିବା ମହିଳାଙ୍କ ସ୍ୱାମୀ ଗଣେଶ ପ୍ରଧାନ। ପରେ ଏସ୍ପି ସିଦ୍ଧାର୍ଥ କଟରିଆ କ୍ଲିନିକରେ ପୁଣି ଥରେ ଚଢ଼ାଉ କରି ବହୁ କାଗଜପତ୍ର ସହ କମ୍ପ୍ୟୁଟର ସରଞ୍ଜାମ ଜବତ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେପଟେ ନୟାଗଡ଼ ତହସିଲଦାର କ୍ଲିନିକକୁ ସିଜ୍ କରିଥିବା ଜଣାପଡ଼ିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।